ହାଏ, ମୁଁ ଉତ୍ତମ। Welcome to my channel Uttam Vidya Bhavan. ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ପିଲେ ପାଠ ତ ଆମେ ବହୁତ ପଢ଼ିଲେ, ଆଜି କିଛି ପ୍ରଶ୍ନ ମୁଁ ନେଇକି ଆସିଛି, ପୁରା ମିଠା ମିଠା ପ୍ରଶ୍ନ, ପୁରା ଧୁମ୍ ମଚେଇବା ଆଜି। ଠିକ୍ ଅଛି? କ୍ଲାସ୍ ପୁରା ଆଜି ଏଣ୍ଟରଟେନମେଣ୍ଟ ହେବ ପିଲେ। ଠିକ୍ ଅଛି? ରେଡ଼ି ଥିବ, ପୁରା ବ୍ଲାକ୍ ବୋର୍ଡ଼ରେ ଫୋକସ୍ ରଖିବ, ମଜା ଆସିବ ପ୍ରତ୍ୟେକ କ୍ୱେଶ୍ଚନ୍ରେ। ଆଉ ମଜା ଉଠେଇବା କାମ ହେଉଛି ତୁମମାନଙ୍କର। ଠିକ୍ ଅଛି ପିଲେ? ତ ଚାଲ ବର୍ତ୍ତମାନ ଷ୍ଟାର୍ଟ କରିବା। The first question ହେଉଛି ପିଲେ, the new station constructed and established by India in March 2012 for scientific research in Antarctica is called. ମାନେ ସିଏ କହୁଛି କି ଭାରତ 2012, ମାର୍ଚ୍ଚ 2012ରେ ଗୋଟେ ସାଇଣ୍ଟିଫିକ୍ ରିସର୍ଚ୍ଚ ସେଣ୍ଟର ଷ୍ଟାର୍ଟ କରିଥିଲା। କେଉଁଠି? ଆଣ୍ଟାର୍କଟିକାରେ। ଠିକ୍ ଅଛି? ତ ସେଇଟାର ନାଁ କ'ଣ ଥିଲା ପିଲେ? ଓକେ, ତ ତାର ନାଁ ଥିଲା ପିଲେ ଭାରତୀ ଥିଲା। କ'ଣ ଥିଲା ତାର ନାଁ? ଭାରତୀ ଥିଲା ତାର କରେକ୍ଟ ଆନ୍ସର। ତ ୱାନ୍ ନମ୍ବରରେ କରେକ୍ଟ ଆନ୍ସର କ'ଣ ହେବ ପିଲେ? କରେକ୍ଟ ଆନ୍ସର ହେବ ହେଉଛି ଭାରତୀ। ବୁଝିପାରିଲ? ତ ଚલો ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲେ। ସେ କହୁଛି, the boundary line of Sundarban was demarcated, Sundarban was demarcated by, ମାନେ କହୁଛି ସୁନ୍ଦରବନ ଡେଲ୍ଟା କେଉଁଠି ଅଛି ପିଲେ? ଏଇଟା ଗୋଟେ ଡେଲ୍ଟା। ଏଇଟା ଗୋଟେ କ'ଣ ହେବ? ଏଇଟା delta, largest delta in the world. ଇଏ ହେଉଛି ଲାର୍ଜେଷ୍ଟ ଡେଲ୍ଟା, ୱାର୍ଲଡରେ ସବୁଠାରୁ ବଡ଼ ଡେଲ୍ଟା ହେଉଛି, ତ୍ରିକୋଣ ଭୂମି ହେଉଛି ଏଇଟା ପିଲେ ସୁନ୍ଦରବନ। ବୁଝିପାରିଲ ପିଲେ? ଏଇଟା କେଉଁଠି ଅଛି ପିଲେ? ଏଇଟା ୱେଷ୍ଟବେଙ୍ଗଲରେ ଅଛି, ଆମର ପଡ଼ୋଶୀ ରାଜ୍ୟ ୱେଷ୍ଟବେଙ୍ଗଲରେ ଅଛି। ଠିକ୍ ଅଛି? ତ ସେଇଟା ଯେଉଁ ଡିମାର୍କେଟେଡ଼ ହେଇଥିଲା, ମାନେ ତାର ଯେଉଁ ଚିହ୍ନଟୀକରଣ କରାହେଇଥିଲା ପିଲେ, ସେଇଟା କିଏ କରିଥିଲେ? ସିଏ କରିଥିଲେ ଡମ୍ପାୟାର ଆଣ୍ଡ ହଜ୍ କରିଥିଲେ ପିଲେ। ଡମ୍ପାୟାର ଆଣ୍ଡ ହଜ୍ କରିଥିଲେ। କେବେ କରିଥିଲେ ନା ସେଇଟା କରିଥିଲେ ପିଲେ 1829, ମାନେ 1829ର ଆଉ 1830 ସେଇଟା ହେଇଥିଲା। ଠିକ୍ ଅଛି ପିଲେ? ତ ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲେ। ସେ କହୁଛି ନେକ୍ସଟ କ୍ୱେଶ୍ଚନ ପିଲେ, the distance between which two city has been reduced by the Atal Tunnel? ଠିକ୍ ଅଛି? ସେ କହୁଛି କେଉଁ ଦୁଇଟା ଜାଗା ଦେଖ ପିଲେ, ଏଠି ଦେଖ ପିଲେ, ଏଠି ଗୋଟେ ଜାଗା ନା ଲେଖା ହେଇଛି, ଏଠି ଗୋଟେ ଜାଗା ନା ଲେଖା ହେଇଛି। ସେ କହୁଛି କେଉଁ ଜାଗାର ଡିଷ୍ଟାନ୍ସଟାକୁ ଅଟଲ ଟନେଲ କମ୍ କରୁଛି? ଅଟଲ ଟନେଲଟା ବେଟା ଆମର ଯେଉଁ ରୋହତାଙ୍ଗ ପାସ୍ ଅଛି, ସେଇଟା ହେଉଛି ଅଟଲ ଟନେଲ ପିଲେ। ତ ଯେଉଁ ଅଟଲ ଟନେଲଟା କେଉଁ ଦୁଇଟା ଜାଗାର ଡିଷ୍ଟାନ୍ସକୁ କମ୍ କରୁଛି? କାହିଁକି ନା ଅଟଲ ଟନେଲଟା ପିଲେ ଏଇଥିପାଇଁ ତିଆରି କରାହେଇଛି କି କିଛି ଟାଇମ୍ କନଜ୍ୟୁମ୍ ହେବ, ମାନେ କମିଯିବ। ତ ଏଇ ଯେଉଁ ଟନେଲ ଦେଇ ଗଲେ ଆମେ 4ରୁ 5 ଘଣ୍ଟା ଟାଇମ୍ ଆମର କମ୍ ଲାଗିବ। ଠିକ୍ ଅଛି? ତ ସେଇଟା ହେଉଛି ପିଲେ ମନାଲି ଟୁ ଲେ। ତାର କରେକ୍ଟ ଆନ୍ସର୍ ହେବ ପିଲେ ମନାଲି ଟୁ ଲେ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲେ। ନିଦ ଲାଗୁଛି କି? ନିଦ ଲାଗିବନି ପିଲେ, ନିଦ ଆଜି ପୁରା ଛାଡ଼ିବ। Naroja is an annual festival. ଏଇ ନରୋଜା ଫେଷ୍ଟିଭାଲଟା କେଉଁଠିକାର ପିଲେ? ସିକିମ, ଲଦାଖ, ଓଡ଼ିଶା, ନାଗାଲାଣ୍ଡ। କୁହ ପିଲେ, କେଉଁଠିକାର? Naroja is an annual festival of, କୁହ ପିଲେ। ଏଇଟା ହେଉଛି ପିଲେ ଲଦାଖର। କାହାର ପିଲେ ଏଇଟା? ଲଦାଖର। ଠିକ୍ ଅଛି? Nyishi tribes is found mainly in, ଏଇ ଯେଉଁ ନିଶି ଟ୍ରାଇବ୍ଟା କେଉଁଠି ଦେଖିବାକୁ ମିଳେ? ନୀଳଗିରି ହିଲ୍ସ ନା ଅରୁଣାଚଳ ପ୍ରଦେଶ ନା କାଶ୍ମୀର ଭ୍ୟାଲି ନା ଆସାମ? କେଉଁଠି ଦେଖିବା ପାଇଁ ମିଳେ? ୟାର କରେକ୍ଟ ଆନ୍ସର୍ ହେଉଛି ପିଲେ ଅରୁଣାଚଳ ପ୍ରଦେଶ। ଠିକ୍ ଅଛି? ତ ଚલો ପିଲେ, ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଠିକ୍ ଅଛି? ନେକ୍ସଟ ପିଲେ, question number 6. In the field of tourism, which one of the following Indian state is described as one state many worlds? ଟିକେ ମାନେ ଅଗାଡ଼ିଆ ଲାଗୁଥିବ ପିଲେ କ୍ୱେଶ୍ଚନଟା, ଅଗଡ଼ ବଗଡ଼ ଅଛି ଏଇ କ୍ୱେଶ୍ଚନଟା। ଠିକ୍ ଅଛି? କ୍ୱେଶ୍ଚନ ପିଲେ, ୱାନ୍ ଷ୍ଟେଟ୍ ମେନି ୱାର୍ଲଡସ୍ ମାନେ ଯଦି ଏଇ ରାଜ୍ୟକୁ ତୁମେ ବୁଲିବା ପାଇଁ ଯିବ, ତ କେଉଁ ଭଳିଆ ଗୋଟେ ରାଜ୍ୟ ଅଛି ଆମ ଇଣ୍ଡିଆରେ? କେଉଁ ରାଜ୍ୟ ଅଛି ପିଲେ ଯେଉଁ ରାଜ୍ୟଟା କି ତ ଚାଲ ପିଲେ, ଏବେ question number 6. In the field of tourism, which one of the following Indian states is described as one state many worlds? ମାନେ ସିଏ କହୁଛି କ୍ୱେଶ୍ଚନରେ ପିଲେ, ପଚାରୁଛି କି କେଉଁ ରାଜ୍ୟ, ଯେଉଁ ରାଜ୍ୟକୁ ଆମେ ତା ନାଁ ଦିଆହେଇଛି ପିଲେ ୱାନ୍ ଷ୍ଟେଟ୍ ମେନି ୱାର୍ଲଡସ୍। ନାଁ ମାନେ ତାକୁ ଗୋଟେ ନାମକରଣ ଜଷ୍ଟ କରାହେଇଛି। କେଉଁଥିପାଇଁ ନା ସେଇ ରାଜ୍ୟକୁ ଗଲେ ତୁମେ ସବୁ ପ୍ରକାର ଟୁରିଷ୍ଟର ମଜା ନେଇପାରିବ। ମାନେ ଏମିତି ଗୋଟେ ରାଜ୍ୟ ଯେଉଁ ରାଜ୍ୟକୁ ଗଲେ ସବୁ ପ୍ରକାର ଭ୍ୟୁ ଦେଖିବା ପାଇଁ ମିଳିବ, ମନ ପୁରା ଖୁସ୍ ହେଇଯିବ ପିଲେ।
ଯିବା ପାଇଁ ଚାହୁଁଛ କି ପିଲେ? ଠିକ୍ ଅଛି, ମୁଁ ବତେଇ ଦେଉଛି ରାଜ୍ୟଟା କେଉଁଠି। ତ ଅପସନ୍ରେ ଅଛି ଆସାମ, ରାଜସ୍ଥାନ, କର୍ଣ୍ଣାଟକ, ତାମିଲନାଡ଼ୁ। Okay, so now tell me what is the answer. So the correct answer କେଉଁଟା ହେବ ପିଲେ? କରେକ୍ଟ ଆନ୍ସର୍ କର୍ଣ୍ଣାଟକ ହେଉଛି ତାର କରେକ୍ଟ ଆନ୍ସର୍। ଠିକ୍ ଅଛି ପିଲେ, ରାଇଟ୍ ଆନ୍ସର୍ ହେଉଛି କର୍ଣ୍ଣାଟକ। କର୍ଣ୍ଣାଟକ ବୁଲିବା ପାଇଁ ଯିବ, ପୁରା ସବୁ ପ୍ରକାର ୱାର୍ଲଡର ସବୁ ଭଳି, ମାନେ ଟୋଟାଲ ୱାର୍ଲଡରେ ଗଲେ ଯେଭଳିଆ ମଜା ପାଇବ, ତମେ କର୍ଣ୍ଣାଟକ ଗଲେ ସେଭଳିଆ ମଜା ପାଇଯିବ ପିଲେ। ଠିକ୍ ଅଛି, next question number 7. Which one of the following is not among the principal language of Jammu and Kashmir? Jammu କାଶ୍ମୀରର କେଉଁ ଲାଙ୍ଗୁଏଜ ମାନେ ଭାଷାଟା ଏମାନଙ୍କ ମଧ୍ୟରୁ ନୁହେଁ? କ୍ୱେଶ୍ଚନ୍ ପଚାରିଲା, ନଟ୍ କହିଛି ପିଲେ, କେଉଁଟା ନୁହେଁ? ଉର୍ଦ୍ଦୁ, ଗୁଜରୀ, କସୁର, ମନପା, କେଉଁଟା ନୁହେଁ? ଏଇ ତିନିଟା ଆମେ ଜାଣିଛେ, ଉର୍ଦ୍ଦୁ, ଗୁଜରୀ, କସୁର ବୋଲି କୁହନ୍ତି ଜାମ୍ମୁ କାଶ୍ମୀର ଲୋକମାନେ। ଠିକ୍ ଅଛି, ତ ଏଇଟା ହେଉଛି ତାର କରେକ୍ଟ ଆନ୍ସର୍। ଏଇ ଭାଷାଟା କୁହନ୍ତି ନାହିଁ। ବୁଝିପାରିଲ ପିଲେ? ଚલો ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଯିବା। The fresh water lake built by India near its research station Maitri in the Antarctica is known as. ସିଏ କ୍ୱେଶ୍ଚନ୍ରେ କ'ଣ ପଚାରୁଛି ଭଲ ଭାବରେ ବୁଝ ପିଲେ, ଯେ ଫ୍ରେଶ୍ ୱାଟର ଲେକ୍ ବିଲ୍ଡ, କେଉଁ ଫ୍ରେଶ୍ ଲେକ୍ ୱାଟରଟା ବିଲ୍ଡ ହେଇଛି ବାଇ ଇଣ୍ଡିଆନ୍ ଦ୍ୱାରା କେଉଁଠି ନା ଇଣ୍ଡିଆର ରିସର୍ଚ୍ଚ ସେଣ୍ଟର ଯେଉଁ ମୈତ୍ରୀ, ଆମେ ଗୋଟେ ପଢ଼ିକି ଆଉ ଟିକେ ଆଗରୁ ଆସିଲେ ପିଲେ, ଗୋଟେ ଭାରତୀ ବୋଲି ଥିଲା ରିସର୍ଚ୍ଚ ସେଣ୍ଟର, ଯେଉଁଟାକି 2012ରେ ହେଇଥିଲା ମାର୍ଚ୍ଚରେ। ମନେ ପଡ଼ୁଛି ନା କ୍ୱେଶ୍ଚନ୍ ପିଲେ? ତ ଇଏ ପଚାରିଲା କି ମୈତ୍ରୀଟା ଯେଉଁଟା ହେଇଥିଲା, ମାନେ ମୈତ୍ରୀ ପାଖରେ କେଉଁ ଆମର ଫ୍ରେଶ୍ ଲେକ୍ ୱାଟରଟା ହେଇଥିଲା? ତାର କରେକ୍ଟ ଆନ୍ସର୍ ହେବ ପିଲେ ପ୍ରିୟଦର୍ଶିନୀ। ଯେଉଁ ଫ୍ରେଶ୍ ୱାଟରଟା ଇଣ୍ଡିଆ ସେଇଠି କ୍ରିଏଟ୍ କରିଥିଲା ପିଲେ, ସେ ଫ୍ରେଶ୍ ୱାଟରଟା ପିଇବା ଉପଯୋଗୀ ଥିଲା, ମାନେ ସେଇ ଫ୍ରେଶ୍ ୱାଟରରୁ ଲୋକମାନେ ପାଣି ବ୍ୟବହାର କରିପାରୁଥିଲେ। ବୁଝିପାରିଲ? ଆଉ ଚલો ଯିବା ନେକ୍ସଟ କ୍ୱେଶ୍ଚନ୍ ପିଲେ। ହଁ, ଟିକେ ସ୍ପିଡ଼ ହେବ ପିଲେ, କ୍ୱେଶ୍ଚନ୍ ଡିସ୍କସ୍ କରୁଛେ ନା, ଟିକେ ସ୍ପିଡ଼ ନହେଲେ ମଜା ଆସିବନି। ଠିକ୍ ଅଛି, ଡାଉଟ୍ ହେବ ପିଲେ, ଡାଉଟ୍ ହେଲେ ବାରମ୍ବାର ଦେଖିବ video. The first union territory to run 100% on solar energy. କେଉଁ ୟୁନିୟନ, କେଉଁ କେନ୍ଦ୍ରଶାସିତ ଅଞ୍ଚଳ, ୟୁନିୟନ ଟେରିଟୋରିଟା 100% କାହା ଉପରେ ଚାଲିଛି ପିଲେ? ସୋଲାର ଏନର୍ଜି ଦ୍ୱାରା ଚାଲୁଛି। କୁହ। ଅପସନ୍ରେ ଅଛି ଆଣ୍ଡାମାନ ନିକୋବର, ଡିଉ, ଚଣ୍ଡିଗଡ଼, ପୁଡୁଚେରୀ। କେଉଁଟା ହେବ କରେକ୍ଟ ଆନ୍ସର୍ ପିଲେ? କୁହ ପିଲେ। ଆଣ୍ଡାମାନ ନିକୋବର, ଡିଉ, ଚଣ୍ଡିଗଡ଼, ପୁଡୁଚେରୀ, କୁହ କେଉଁଟା ଆନ୍ସର୍ ହେବ? ୟାର କରେକ୍ଟ ଆନ୍ସର୍ ହେବ ପିଲେ ଡିଉ ହେବ। ଇଏ ପୁରା 100% ସୋଲାର ଏନର୍ଜିରେ ଚାଲୁଛି ପିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲେ। ନେକ୍ସଟ ଚାଲ ପିଲେ, କ୍ୱେଶ୍ଚନ୍ ନମ୍ବର 10। ସେ କହୁଛି, which one of the following latitude passes through maximum Indian state? ଏମାନଙ୍କ ମଧ୍ୟରୁ କେଉଁଟା ଯେଉଁଟାକି ଆମର ମ୍ୟାକ୍ସିମମ୍ ଷ୍ଟେଟ୍ ଉପରେ ଦେଇକି ଯାଇଛି, କେଉଁ ଲାଟିଚ୍ୟୁଡ଼ଟା ପିଲେ? ଆମେ ଜାଣିଥିଲେ ଟ୍ରପିକ୍ ଅଫ୍ କ୍ୟାନ୍ସର ଗୋଟେ ଯାଇଥିଲା ପିଲେ, 23.5 degree କେଉଁଟା ନର୍ଥ, ଆଠଟା ରାଜ୍ୟ, ଏଇଟ୍ ଷ୍ଟେଟ୍ ଯାଇଥିଲେ ପିଲେ। ତ ତାର ପାଖାପାଖି ଏଇଟା ଯଦି ଆମେ କହିବା ପିଲେ, 23.5 degree ନର୍ଥରେ ଉପରେ ଦେଇକି ଯଦି ଏଇଟ୍ ଷ୍ଟେଟ୍ ଅଧିକା ରାଜ୍ୟ ଯାଇପାରୁଛି, ତାର ପାଖାପାଖି କେଉଁଟା ହେବ ପିଲା? ଏଇଟା ତ ହେଇପାରିବନି କୌଣସି ପ୍ରକାର ନୁହେଁ, କାହିଁ 22 ଆଉ 23 ହାଫ୍ କେତେ ଡିଫରେନ୍ସ ହେଉଛି? ହେଇପାରିବନି। ଏଇଟା ବି ହେଇପାରିବନି, 25 ଅଧିକା ହେଇଯାଉଛି, 20 ବି କମ୍ ହେଇଯାଉଛି ପିଲେ। ଏ ଦେଖ, 24। ତ କରେକ୍ଟ ଆନ୍ସର୍ ହେବ ପିଲେ 24 ଡିଗ୍ରୀ ନର୍ଥ ଲାଟିଚ୍ୟୁଡ଼ଟା, ଯେଉଁଟାକି କଭର୍ କରୁଛି ଅଧିକା ରାଜ୍ୟ ତା ଉପରେ ଦେଇକି ପାସେସ୍ ହେଇଛି। ଠିକ୍ ଅଛି ପିଲେ, ଆଜି ରବିବାର ଥିଲା ତ କ୍ୱେଶ୍ଚନ୍ ବେସ୍ରେ ଆମେ କାମ ଚଳେଇବା ଆଜି। ଠିକ୍ ଅଛି, କାହିଁକିନା ଛୁଟି ଦିନ ମାଇଣ୍ଡ ଟିକେ ଫ୍ରି ଦରକାର, ତ କ୍ୱେଶ୍ଚନ୍ ହେଲେ ହିଁ ଆମ ମାଇଣ୍ଡଟା ପୁରା ଫ୍ରି ଲାଗିବ। ଠିକ୍ ଅଛି, ତ ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ ପିଲେ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ସେୟାର କରିବାକୁ ଭୁଲିବେନି। ଠିକ୍ ଅଛି, ଆଶା କରେ ସମସ୍ତେ ଖୁସିରେ ଆଉ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।